ବାହାଘର ସିଜିନରେ ମଣ୍ଡପ ଅଡୁଆ। ଲଗ୍ନ ବାହାରିଛି, ହେଲେ ମିଳୁନି ମଣ୍ଡପ। ରାତି ପାହିଲେ ମୋନାଲିସାଙ୍କ ବାହାଘର। ମେହେନ୍ଦି ସରିଛି, କେବଳ ଅପେକ୍ଷା ବିବାହକୁ। ବାଜା ରୋଷଣୀ ସହ ଆସିବ ବର, ଆଉ ତାପରେ ବାପ ଘର ଛାଡ଼ି ଶାଶୁଘର ଚାଲିଯିବେ ମୋନାଲିସା। ବର୍ଷର ଆରମ୍ଭରେ ନିର୍ବନ୍ଧ ସରିଥିଲା, ଆଉ ବର୍ଷର ଶେଷ ତିଥି ଅର୍ଥାତ୍ ଡିସେମ୍ବର 14କୁ ବିବାହ ତିଥି ସୁଝିଥିଲା। ବାସ୍, ସେବେଠାରୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ମୋନାଲିସାଙ୍କ ଘର ଲୋକ। ମଣ୍ଡପ ବୁଝିବା ସହ ଫୁଲ କେଉଁଠୁ ଆସିବ, ଗାଡ଼ି କେଉଁଠୁ ଆସିବ, ସେ ନେଇ 8 ମାସ ପୂର୍ବରୁ ହିଁ ସବୁ ପ୍ଲାନ୍ କରିସାରିଥିଲେ ମୋନାଲିସା।
8 ମାସ ପୂର୍ବରୁ ହିଁ ମୋର ବୁକିଂ ସବୁ ହିଁ କରିଦେଇଥିଲି। ଆଉ ଯାହା ଫାଇନାଲି ମୋର ଫ୍ଲାୱାର ବାଲା ମାନେ ଡେକୋରେସନ୍ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ହିଁ ପୂର୍ବରୁ ବି କରିକି ତାକୁ କ୍ଲିୟର୍ କରିଦେଇଥିଲି। ମୁଁ ଜାଣିଛି ମାନେ ହଚପଚରେ କୌଣସି ଜିନିଷ ଠିକ୍ରେ ହେଇପାରିବନି, ତେଣୁକରି ମୁଁ ପୂର୍ବ ପ୍ରସ୍ତୁତିଟା ପୁରା ଠିକ୍ରେ କରିଛି।
କୋଭିଡ କାଳରେ ବିବାହ ପାଇଁ କଟକଣା ଲାଗିଥିବାରୁ ଅନେକ ଲୋକ ନିଜ ବିବାହ ସମୟକୁ ଘୁଞ୍ଚାଇ ଦେଇଥିଲେ। ମଣ୍ଡପ ମାଲିକ ସମେତ କ୍ୟାଟରିଂ, ଟେଣ୍ଟ ହାଉସ୍, ଡିଜେ ଭଳି ଅନେକ ଅନୁଷ୍ଠାନ ବହୁ କ୍ଷତି ସହିଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିଛି। ନିଜ ବ୍ୟବସାୟକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଲେଣି ମଣ୍ଡପ ମାଲିକ। ବର୍ଷର ଶେଷ ତିଥି ପାଇଁ ବହୁ ମାସ ପୂର୍ବରୁ ମଣ୍ଡପ ବୁକ୍ ସରିଯାଇଥିବା କହୁଛନ୍ତି ମଣ୍ଡପ ମାଲିକ।
ତ ବୋଧେ ଆମକୁ ଜୁନ୍ ମାସରୁ ଆସିଥିଲା, ପାଖାପାଖି 6 ମାସ ପୂର୍ବରୁ ସେ କଲ୍ ଆସିଥିଲା। ତା ଭିତରେ ବହୁତ ସାରା କଲ୍ ବି ଆସିଛି। ମାନେ ଏବେ ଲାଷ୍ଟ 20 ଦିନ ପର୍ଯ୍ୟନ୍ତ ବି ଲୋକ ଚାହୁଁଥିଲେ ଏଇ 14 ତାରିଖରେ ବାହାର କରିବା ପାଇଁ। ମାନେ ଏଇଟା ଏଇ ଇୟର୍ର ଲାଷ୍ଟ ତିଥି ରହୁଛି, ତ ସେଥିପାଇଁ ବହୁତ ଲୋକ ଆଚ୍ଛା ମାନେ ତାଙ୍କ ଆଶାରେ ଥିଲା କି ଏଇଟା କରିବେ ବୋଲି। ତ ବହୁତ ସାରା କଲ୍ ଆସିଛି। ଆଉ
ବିବାହର ସ୍ମୃତିକୁ ସାଇତି ରଖିବା ପାଇଁ ଅନେକ ପ୍ରି ୱେଡିଂ ଫଟୋସୁଟ୍ କରିବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ଭଲ ଲୋକେସନ ସାଙ୍ଗକୁ ଭଲ ଫଟୋଗ୍ରାଫର ସନ୍ଧାନରେ ଥାନ୍ତି ବରବଧୂ। ଫଟୋଗ୍ରାଫିକୁ କ୍ୟାରିୟର କରିଥିବା କେଡି ଓ ତାଙ୍କ ଟିମ୍ ବି ଅପେକ୍ଷା କରିଥାଏ ଏହି ସମୟକୁ। ଶେଷ ତିଥିରେ ଶହ ଶହ ବାହାଘର ଥିବାରୁ ଅନେକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଫଟୋଗ୍ରାଫର। ସେହିପରି ମେକଅପ୍ ଆର୍ଟିଷ୍ଟଙ୍କର ବି ବହୁ ଡିମାଣ୍ଡ।
କ୍ଲାଏଣ୍ଟ ମାନଙ୍କର ବି ବହୁତ ଡିମାଣ୍ଡ ରହୁଛି। ଏବେ ଡିମାଣ୍ଡ ବଢ଼ି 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 ଯାଉଛି। ଏବେ ସର୍ଟ ଟିଜର ସହିତ ଷ୍ଟୋରିଜ୍ ଆଉ ବହୁତ ସାରା ମାନେ ହାଇଲାଇଟ୍ସ ଦେବାକୁ ପଡ଼ୁଛି, ତ ସେଥିପାଇଁ ବି ମଧ୍ୟ ମ୍ୟାନ୍ ପାୱାର ବଢ଼ିଯାଉଛି ପର୍ ଇଭେଣ୍ଟ। ବଟ୍ ଆମେ ଟ୍ରାଏ କରୁଛୁ ଯେ କମ୍ ଇଭେଣ୍ଟ ନେବୁ ଆଉ ପ୍ରପରଲି ଏକ୍ଜିକ୍ୟୁଟ୍ କରିବୁ।
ବିବାହ ଋତୁକୁ ଅନେକ ସଂସ୍ଥା ଅପେକ୍ଷା କରିଥାନ୍ତି। ବର୍ଷ ତମାମ ଯେତିକି ବ୍ୟବସାୟ ହେବ, ବାହାଘର ବେଳକୁ ଭଲ ଦି ପଇସା ରୋଜଗାର କରିବାକୁ ଆଶା ରଖିଥାନ୍ତି ଏଭଳି ସଂସ୍ଥା। ତେବେ ଏଥର ବି ବର୍ଷର ଶେଷ ଦିନରେ ଭଲ ବ୍ୟବସାୟ ହେବ ବୋଲି ଟାର୍ଗେଟ ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।